ନକଲି ସାର୍ଟିଫିକେଟ୍ର ଗନ୍ତାଘର ପାଲଟିଛି ଗଞ୍ଜାମ। ମାଳ ମାଳ ଜାଲିଆତି ସାର୍ଟିଫିକେଟ୍ ଧରି ବୁଲୁଛନ୍ତି ଲୋକେ। ସାର୍ଟିଫିକେଟ୍ ଜାଲ କରି ପାଉଛନ୍ତି ଚାକିରି। ହଁ ଆଜ୍ଞା, ସାରା ରାଜ୍ୟରେ ନକଲି ସାର୍ଟିଫିକେଟ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ମାଳମାଳ ନକଲି ଶିକ୍ଷକ ଥିବା ଘଟଣା ସାମ୍ନାକୁ ଆସିଛି, ଯାହା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଠିକ୍ ସେହିଭଳି ଆଉ ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ଝାଡ଼ଭୂମି ନୋଡାଲ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟ ଶିକ୍ଷକ ରୂପେ କାର୍ଯ୍ୟରତ ଥିବା ରମେଶ ଚନ୍ଦ୍ର ବିଷୋୟୀ ମେଟ୍ରିକ୍ ସିଟି ପାସ୍ ହୋଇ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ କର୍ଣ୍ଣାଟକ ୟୁନିଭର୍ସିଟିରେ ଗ୍ରାଜୁଏସନ୍ ପାସ୍ କରିଥିବାର ଏକ ମାର୍କ ଲିଷ୍ଟ ବ୍ଲକ ଶିକ୍ଷାଧିକାରୀଙ୍କୁ ଦେଇ ପ୍ରମୋସନ୍ ହୋଇଥିବାର ଦେଖିବାକୁ ମିଳିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ମିଛ ଏବଂ ବେଆଇନ। କାରଣ ଯଦି ଜଣେ ଗ୍ରାଜୁଏସନ୍ ପାସ୍ କରିଛି, ତାହେଲେ ଗ୍ରାଜୁଏସନ୍ର ଓରିଜିନାଲ୍ ସାର୍ଟିଫିକେଟ୍ କିମ୍ବା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଓ ମାର୍କ ଲିଷ୍ଟ ଦେଇ ପ୍ରମୋସନ୍ ପାଇବା କଥା। କିନ୍ତୁ ଏଠି ରମେଶ ବିଷୋୟୀଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଅଲଗା ହେଉଛି। ସେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନ ଦେଇ ପ୍ରମୋସନ୍ ପାଇଲେ କେମିତି, ଯାହା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବୁଦ୍ଧିଜୀବୀମାନେ ଆଶଙ୍କା କରୁଛନ୍ତି ଯେ ବୋଧେ ବ୍ଲକ ଏଜୁକେସନ୍ ଅଫିସରଙ୍କର ଅହେତୁକ ଅନୁକମ୍ପା କି ବ୍ଲକ ଏଜୁକେସନ୍ ଅଫିସରଙ୍କର ଏଥିରେ ନିଶ୍ଚିତ କିଛି ସ୍ୱାର୍ଥ ରହିଛି, ଯାହାକି ଚର୍ଚ୍ଚା ଜୋର ଧରିଛି। କାରଣ ରମେଶ ବିଷୋୟୀ କେବେ ବି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେଇପାରିବେ ନାହିଁ, କାରଣ ସେହି ୟୁନିଭର୍ସିଟିକୁ UGC ଡି ରିକଗ୍ନାଇଜେସନ୍ କରିଛି, ତ ସିଏ ସାର୍ଟିଫିକେଟ୍ ଦେବେ କେମିତି? ଲାଇସେନ୍ସ ନଥିବା କଲେଜର ପ୍ରଥମ ଶ୍ରେଣୀରେ ପାସ୍ ହୋଇଥିବା ଛାତ୍ର ରମେଶ ବିଷୋୟୀ, ଅନ୍ୟପଟେ +2 ପାଠ ନ ପଢ଼ି ରମେଶ ବିଷୋୟୀ +3 ପଢ଼ିଲେ କେମିତି? ଏହି କଥାଟି ଜନସାଧାରଣରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଦୀର୍ଘ ବର୍ଷର ଚାକିରି ପରେ ଗ୍ରାଜୁଏସନ୍ ନଥାଇ ଗ୍ରାଜୁଏଟ୍ ଟିଚର ହେଲେ କେମିତି? ଏନେଇ ଜାଣିବାକୁ ଆମେ ଯାଇ ପହଞ୍ଚିଥିଲୁ ପ୍ରଥମେ ରମେଶ ବିଷୋୟୀଙ୍କ ପାଖରେ। ସେ ଏହି ବିଷୟକୁ ନେଇ ସଫା ସଫା ମନା କରିଦେଇଥିଲେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ। ପରେ ଏ ବିଷୟ ନେଇ ଜାଣିବାକୁ ଆମେ ଯାଇ ପହଞ୍ଚିଥିଲୁ ଜଗନ୍ନାଥ ପ୍ରସାଦ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆମେ ଯାହା ପାଇଥିଲୁ ଆଲିଗେସନ୍ ହିସାବରେ, ତ ଆମେ ତାଙ୍କଠୁ ଯାହା ଡକ୍ୟୁମେଣ୍ଟସ୍ ମାଗିଛୁ, ସେଇ ହିସାବରେ ସେ ତ ଦେଇଛନ୍ତି ଡକ୍ୟୁମେଣ୍ଟସ୍। ଏଗେନ୍ ତାର ଜେନ୍ୟୁନେସ୍ ପାଇଁ ଆମେ ପଠେଇଥିଲୁ। ସେ ଯେଉଁ ୟୁନିଭର୍ସିଟିରୁ କରିଛନ୍ତି, ତ ସେ ୟୁନିଭର୍ସିଟିର ଯେହେତୁ UGC ଡିରେକଗ୍ନାଇଜ୍ ହେଇଯାଇଛି, ଦେନ୍ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ତ ସେ ୟୁନିଭର୍ସିଟି କୌଣସି ପ୍ରକାର ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରିବାକୁ ମନା କରିଦେଇଛନ୍ତି। ତ ଯେତେବେଳେ ସୁପ୍ରିମକୋର୍ଟରେ ସେଇ କେସ୍ଟା ସଲ୍ଭ ହେବ, ଦେନ୍ ହିଁ ଆମେ ଯାହା କିଛି ଭ୍ୟୁଜ୍ ଦେଇପାରିବୁ। ସୁପ୍ରିମକୋର୍ଟ ବେଆଇନ କରିବା କଥା ତ ମୁଁ ଜାଣିନି, ବଟ୍ UGC ଡି ରିକଗ୍ନାଇଜ୍ କରିଦେଇଛି, ତ ସୁପ୍ରିମକୋର୍ଟରେ ସେଇ ରିଗାର୍ଡ଼ିଂ କେସ୍ ଚାଲିଛି। ଟିଲ୍ ନାଉ ସେଟା ସଲ୍ଭ ହେଇନାହିଁ। ସେ ଯାହା କହିଛନ୍ତି, ଆମର ତାଙ୍କର ଯେଉଁ କର୍ଣ୍ଣାଟକ ୟୁନିଭର୍ସିଟିର ଗୋଟେ ରେଗୁଲେସନ୍ ଅଛି, BPP ମୋଡ଼୍ରେ ସେ ଗୋଟେ 6 ମାସିଆ କୋର୍ସ କରିଛନ୍ତି ବୋଲି ସେ ଯାହା କହୁଛନ୍ତି। ତ ଆମେ ସେଟାକୁ ଆମର CHSE ବୋର୍ଡ଼କୁ ପଠେଇବୁ। ଯେହେତୁ ଆମେ ସେଇ ୟୁନିଭର୍ସିଟିରୁ କୌଣସି ଡକ୍ୟୁମେଣ୍ଟସ୍ ପାଇପାରୁନାହୁଁ, ତ ଆମେ CHSEକୁ ଆମର ପଠେଇବୁ। ଯଦି ଆମର ଇକ୍ୱିଭାଲେନ୍ସି ତାକୁ ଆମେ କନଫର୍ମ କରିବାକୁ ଚାହୁଁଛୁ। ସେଟା ଯେହେତୁ ମାନେ ପ୍ରିଭିୟସଲି BO ସେଟା କରିଦେଇଛନ୍ତି, will again verify. ଯଦି ସେଠିକି କୌଣସି ବି ଯାହା ବି ପ୍ରୋବ୍ଲେମ୍ସ ଥିବ, then will revert back to his back position. ନାଇଁ, ଆପଣ ଯେଉଁ ଆଲିଗେସନ୍ ଲଗେଇଛନ୍ତି, ସେଇ ଆକର୍ଡ଼ିଂଲି ଆମେ ୟୁନିଭର୍ସିଟିଜକୁ ପଠେଇଛୁ। ସବୁ କିଛିଟା ୟୁନିଭର୍ସିଟିରୁ ସେ ଅଲରେଡ଼ି ଜେନ୍ୟୁନେସ୍ ରିପୋର୍ଟ ଦେଇ ସାରିଲେଣି, ଆଉ କିଛିଟା ବାକି ଅଛି। ତ ଆମେ ତାର ପେମେଣ୍ଟ ଅଲରେଡ଼ି କରିସାରିଲୁଣି, ତ ପେମେଣ୍ଟ ଅଲରେଡ଼ି ହେଇଯାଇଛି। ପେମେଣ୍ଟ ସରିଲା ପରେ ଆମେ ଚିଠି ଅଲରେଡ଼ି 2 ଦିନ ତଳେ କରିଛୁ। ଏଗେନ୍ ତାର ଯାହା ବି ଜେନ୍ୟୁନେସ୍ ରିପୋର୍ଟ ଆସିଲା ପରେ ହିଁ ଆମେ ତାର ଫେକ୍ କି ତାର ଫେକ୍ ନାହିଁ ଆମେ କହିପାରିବୁ।
ତେଣୁ ଏହିଭଳି ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହେଉଥିବା ବେଳେ ଏନେଇ ଆମେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସେ ଉପରେ ଆମର ଡିଟେଲ୍ ଇନକ୍ୱାରି ହେଇଛି। ତାଙ୍କର ସାର୍ଟିଫିକେଟ୍ ଯେଉଁ ଅଛି, ବଟ୍ ସେଟା ରେକଗ୍ନାଇଜ୍ ନାହିଁ ବୋଲି ଆମେ ଜଣାପଡ଼ୁଛି। ଆଉ ସେଇ ଉପରେ ମୁଁ ଡିଷ୍ଟ୍ରିକ୍ଟ ଅଫିସ୍ DO ଆଉ ବିଓଙ୍କୁ ଅବଗତ କରେଇଥିଲି। ଆମେ ଡିଟେଲ୍ ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ତାଙ୍କ ଉପରେ ଏଗେନଷ୍ଟରେ ଆକ୍ସନ୍ ଯାହା ଅଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇମିଡ଼ିଏଟଲି କରାଯିବ, ସେ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଆକ୍ଚୁଆଲି ତାଙ୍କ ସର୍ଭିସ୍ ଉପରେ ଅପଡ଼େଟେସନ୍ ଯେଉଁ ହେଇଥିଲା, ତା ଉପରେ ଏବେ ମୁଁ ବି ଅବଗତ କରେଇଛି ଡିଷ୍ଟ୍ରିକ୍ଟ ଅଫିସର ଆଉ DOଙ୍କୁ। ତା ଉପରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ। ମୁଁ ଆମ ଅଫିସ୍ ବି ସେ ଫଲୋ ଅପ୍ କରୁଛି। ଯେଉଁ ପିଟିସନ୍ ଆମେ ପାଇଛୁ, ସେ ପିଟିସନ୍ ଉପରେ ଆମେ ଫଲୋ ଅପ୍ କରୁଛୁ।
ମୁଁ ଜାଣିବାକୁ ପାଇଛି ଯେ ଗଞ୍ଜାମ ଜିଲ୍ଲାରେ କେବଳ 100 ଖଣ୍ଡେ ଟିଚର ଆଉ ଅନ୍ୟାନ୍ୟ ଶିକ୍ଷା ବିଭାଗର PET, librarian ଏମାନେ ଜାଲି ସାର୍ଟିଫିକେଟ୍ ଚାକିରି କରୁଛନ୍ତି।
ଯାହାର ତଥ୍ୟ କି Mass Education Department of Higher Secondary Education ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ତଥ୍ୟ ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣଙ୍କ ଚ୍ୟାନେଲ୍ ଥରେ ମୁଁ ବାଇଟ୍ ଦେଇଥିଲି 21 ମସିହାରେ ସମ୍ ସିଟି ସୋଡ଼ା ବ୍ଲକର, ଯାହାକୁ କି କେସ୍ ଜାଲି ସାର୍ଟିଫିକେଟ୍ ପାଇଁ ତାକୁ ଟର୍ମିନେସନ୍ କରାଯାଇଛି। ତାପରେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଚିଠି କରିଥିଲେ ଯେ ଅନ୍ୟ ସମସ୍ତଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିବା ପାଇଁ। ଏହା DO ଆଉ ପ୍ରିନ୍ସିପାଲ ମାନେ କ'ଣ ଭେରିଫିକେସନ୍ କଲେ, କ'ଣ ନାହିଁ, ସେ କଲେକ୍ଟରଙ୍କୁ ହିଁ ଜଣା। ଏ ବିଷୟରେ କୌଣସି ପବ୍ଲିକ ପାଖରେ କୌଣସି ତଥ୍ୟ ନାହିଁ। ଏଇ ଯେଉଁ ଜାଲି ସାର୍ଟିଫିକେଟ୍ ବିଭିନ୍ନ ୟୁନିଭର୍ସିଟିରୁ ଆଣିଛନ୍ତି, କିଏ 10th pass ହେଇକି ଆଜି ବିଡ଼ି ସ୍କେଲ୍ରେ ଦରମା ପାଉଛି, କିଏ +2 ପାସ୍ ହେଇକି ଲେକ୍ଚର ଅଛି, କିଏ ଗ୍ରାଜୁଏସନ୍ ପଢ଼ି MA କରି ଲେକ୍ଚର ଅଛି। ପ୍ରକୃତରେ ଗଞ୍ଜାମ ଜିଲ୍ଲାର ଶିକ୍ଷିତ ବେକାରମାନଙ୍କ ପାଇଁ କୌଣସି ଚାକିରି ନାହିଁ। ଯେଉଁମାନେ କି ଜାଲି କରୁଛନ୍ତି, SO, DSO, SO ଏବଂ ଡିଲିଂ ଆସିଷ୍ଟାଣ୍ଟ, ଡେପୁଟି ଡାଇରେକ୍ଟର, ଏମାନଙ୍କୁ ଯେଉଁମାନେ ମୁଣା ଗରମ କରିପାରୁଛନ୍ତି, ସେଇମାନେ ହିଁ ଆଜି ଚାକିରି କରୁଛନ୍ତି। ଯଦି ନାହିଁ ସେ ତାହେଲେ ସେମାନଙ୍କୁ ତୁରନ୍ତ ଆଜି ପର୍ଯ୍ୟନ୍ତ ବହିଷ୍କାର କରାଗଲା ନାହିଁ କାହିଁକି? ଆମର ଡିପାର୍ଟମେଣ୍ଟ, ମୁଁ ତ ନିଜେ ଦେଇଥିଲି, ବେଲୁଣ୍ଡା ବ୍ଲକର 2ଟା କଲେଜର ଜାଲି ସାର୍ଟିଫିକେଟ୍ ଅଛି, ବାଲିପଦର ପାଖରେ 2ଟା କଲେଜର ଜାଲି ସାର୍ଟିଫିକେଟ୍ ଅଛି, ଯେଉଁଟାକି PT ଆଉ ଆମର ଲାଇବ୍ରେରିଆନ୍ ଏସବୁ ଜାଲିରେ ସେମାନେ ଚାକିରି କରୁଛନ୍ତି। ଆଉ ହାଇସ୍କୁଲ ଗୁଡ଼ାକ ଯେଉଁମାନେ, ଏବେ ତ ଏଇ ତଥ୍ୟ ଆସିଛି ଯେ ଝାଡ଼ଭୂମି ପାଖରେ ଗୋଟେ ସ୍କୁଲରେ ମଧ୍ୟ ଜାଲି ସାର୍ଟିଫିକେଟ୍ ଅଛି, ଯେଉଁଟାକି ଟିଚରଟା 10th pass କରିକି ମଧ୍ୟ ଗ୍ରାଜୁଏଟ୍ ସ୍କେଲ୍ରେ ଦରମା ପାଉଛି। ଏହା ଗଞ୍ଜାମ ଜିଲ୍ଲାପାଳଙ୍କୁ ଅନୁରୋଧ, ଏଥିସହିତ ଆମର ଭିଜିଲାନ୍ସ ଡିଜିଙ୍କୁ ମଧ୍ୟ ଅନୁରୋଧ, ଏ ସବୁ ଟିଚର ଯେଉଁମାନେ ପ୍ରାଇମେରୀଠୁ ଧରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଲେଭେଲ୍ ପର୍ଯ୍ୟନ୍ତ ସ୍କୁଲ କିମ୍ବା କଲେଜରେ ଟିଚିଂ କରୁଛନ୍ତି କିମ୍ବା ଆସିଷ୍ଟାଣ୍ଟ ଅଛନ୍ତି, ସମସ୍ତଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯାଉ, ଯାହାଫଳରେ 100ରୁ ଉର୍ଦ୍ଧ୍ୱ ଜାଲ ସାର୍ଟିଫିକେଟ୍ ଥିବା କର୍ମଚାରୀ ବାହାର ହୋଇଯିବେ। ଆଉ ପ୍ରତି ମାସରେ ଏଥିପାଇଁ ଓଡ଼ିଶା ରାଜସ୍ୱରୁ କେବଳ ଗଞ୍ଜାମ ଜିଲ୍ଲା ପାଇଁ 1 କ୍ରୋର୍ ଖର୍ଚ୍ଚ କରାଯାଉଛି। ଯଦି ଜାଲ ସାର୍ଟିଫିକେଟ୍ ଧାରୀଙ୍କ ପାଇଁ 1 କୋଟି ଖର୍ଚ୍ଚ କରାଯିବ, ତାହେଲେ ଯେଉଁ ବେକାର ବୁଲୁଛନ୍ତି ସେମାନଙ୍କ ପାଇଁ କ'ଣ କରାଯିବ? ନା ସେମାନଙ୍କ ପାଇଁ କଲେଜ ବନ୍ଦ କରି ସେମାନଙ୍କୁ ମଧ୍ୟ ସେଇ ବ୍ୟବସ୍ଥା ମାଧ୍ୟମରେ ଚାକିରି ଦେବା ପାଇଁ ସରକାର କୌଣସି ଆବଶ୍ୟକ ପଦକ୍ଷେପ ନେବେ? ଏହା ରହିଲା ଓଡ଼ିଶା ସରକାର ଏବଂ ଓଡ଼ିଶାର ଜନସାଧାରଣ ତା ଉପରେ କ'ଣ ମତାମତ ଦେବେ, ଆଉ ଗଞ୍ଜାମ ଜିଲ୍ଲାପାଳ କେତେ ଶୀଘ୍ର ଆ ଉପରେ ତଦନ୍ତ ନେଉଛନ୍ତି, ତଦନ୍ତ କରି ପଦକ୍ଷେପ ନେଉଛନ୍ତି, ଆଉ ଭିଜିଲାନ୍ସ ଡିଜି ଆର କ'ଣ ପଦକ୍ଷେପ ନେଲେ, ତାହା ଆଗାମୀ ଭବିଷ୍ୟତରେ ଜନତା ହିଁ କହିବେ।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ report, the breaking news 24।